ହଁ, ଭଲ ବା।
ଶୁଣୁ, ଗୋଟେ କଥା କହିବି, ଫାଷ୍ଟ ଟାଇମ୍ ହିଁ ବଢ଼ିଆ ଥିଲା।
ହଉ, ଭାଇନା ଆଜି 2-4 ଦିନ ରହିକି ଯାଉଛନ୍ତି ହେରି, ପଳାଉଛନ୍ତି। ତ ଏଇଟା ବି ଶେଷ ବ୍ଲଗ୍, ସିଏ ପଳାଉଛନ୍ତି। ତ ଆଉ ଯାହା ସବୁ ଭାଇନାଙ୍କର ମୋର ଯାହା ବି ସବୁ ରହିଲା ଭିଡ଼ିଓ, ସେ ସବୁ ମୁଁ ଜଏଣ୍ଟ କରିକି ଆପଣଙ୍କୁ ଦେବି। ତ ଚାଲନ୍ତୁ, ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୋତା ପିନ୍ଧୁଛନ୍ତି।
वाह, फिर अभी क्यों जा रहे हैं? आराम से जाइए।
से ମୁଁ मैं बोल
कैसे जाएंगे?
ऑटो मिल जाएगा।
हाँ, मैं बोल रही थी बाद में जाए।
ऑटो मिल जाएगा।
इतना देरी बैठ
इतने वेट क्या करेंगे स्टेशन में बेटा? इतना धूप भी लग रहा है इतना, मत ऐसा मत करिए।
ले लिए, हम दोनों चले जाएंगे ना।
हाँ, आराम, ऑटो मिल जाएगा आपको। मैं सोच रहा था 11 बजे आंटी जी बोल रहा था।
तो ये बहुत समय ବସିବାକୁ ପଡ଼ିବ।
नहीं, एसी वाला भी नहीं है वहाँ पे बैठने के लिए।
ऑटो
बहुत गर्मी होगा, मत जाइए। और रात का समय भी नहीं है।
ऑटो में चले जाना।
हाँ।
नहीं, ठीक है।
बेटर है। वेट इतना करके क्या फायदा? आपको ड्रॉप करने तो मैं ड्रॉप कर देता, लेकिन मैं जा रहा था।
नहीं तो फिर तुम ऑफिस चले जाओ। नहीं है ठीक है।
हाँ, मैं जा रहा हूँ। ठीक है।
ତ ଭାଇନାଙ୍କର ଫାଇନାଲ୍ ହେଲା, ବହୁତ ଜଲ୍ଦି ଯାଇକି ବସିବେ। ସେ ବହୁତ ଜଲ୍ଦି ଜଲ୍ଦିଆ ଲୋକ, ତରତରିଆ ଲୋକ, ଯାଇକି ବସିବେ ବୋଲି କହୁଥିଲେ। ତ ପୁଅର ସାଙ୍ଗ ମନା କଲା, 12ଟାରେ ଯଦି ଗାଡ଼ି ଅଛି ସେତେବେଳକୁ ଯାଅନି, ତ ଏତେ ଜଲ୍ଦି ଯାଇକି ବି କ'ଣ କରିବେ? ସେଥିପାଇଁ ରହିଲେ। ଆମେ ଦୁଇ ଜଣ ଯିବୁ, ମୁଁ ତାଙ୍କୁ ଛାଡ଼ି ଦେଇକି ଆସିବି। ଆଉ ଚେଞ୍ଜ କରିଦିଅ। ଆଉ ତ ଏବେ ଚେଞ୍ଜ, ଏବେ ଓହ୍ଲେଇ ଦିଅ।
ନା, ମୁଁ ଆଉ ଟିକେ ବସିବି, ଆଉ ଟିକେ ପରେ ଯିବି ଆଉ।
ଠିକ୍ ଅଛି, ବସିଯାଅ।
ଆଉ ଟିକେ ପରେ ଯିବି।
ଆମେ ଦୁଇ ଜଣ ଯେଉଁ 10 ବର୍ଷ ପରେ ପୁରୀ ଗଲି, ପୁରୀରେ କ'ଣ ତମକୁ ଭଲ ଲାଗିଲା ମୋ ସାଙ୍ଗରେ? ଆଁ?
ଲାଗିଲା ଆଉ।
ତ ଦାନା ପାଣି କଟିନି, ଆଉ ଘଣ୍ଟେ 2 ଘଣ୍ଟା ରହିଗଲା। ସେ ସତ କହିଲ, ଗୋଟେ କଥା ପଚାରିବି, ପୁରୀରେ ମୋ ସାଙ୍ଗରେ 10 ବର୍ଷ ପରେ ଯାଇକି ତମକୁ ମୋ ସାଙ୍ଗରେ ଖୁସି ଲାଗିଲା କି ଲାଗିଲାନି କୁହ, ସମସ୍ତେ ଦେଖୁଛନ୍ତି।
ହଁ, ଲାଗିଲା।
କେତେ ଖୁସି ଲାଗିଲା?
କେତେ ଖୁସିଟା କି ଯେ ଜାଣିଛି କି ଦେଖିଛି କି?
ଓ।
ଖୁସି।
ଏ ଆଉ ଗୋଟେ କଥା, କିଏ ଫୋନ୍ କଲା? ଆଉ ଗୋଟେ କଥା ପଚାରିବି, କେବେ ବି କିଛି ପଚାରିନି ହେଲା। ତ କେତେ ଭଲ ପାଅ ମତେ?
କେତେ ଭଲ ପାଏ?
କେତେ?
ନାଇଁ, ଏତେ।
ଦେଖ, କେତେ କେତେ ହାତରେ?
ଏତିକି।
ଏଇଟା ପୁଣି କ'ଣ ଗୋଟେ ଥିବ ନା, କେତେ ପରସେଣ୍ଟ କ'ଣ ଭଲ ପାଇବା କ'ଣ?
ହଉ, 100 ଟୁ 90% ଆଉ 10% ଅଲଗା।
ଆଉ ଯୋଉ 10% ରହିଲା ସେଟା କାହା ପାଇଁ?
ଏଇଟା ପୁଅମାନଙ୍କ ପାଇଁ।
ମାନେ 100ରୁ 90% ଭାଗ ମୋ ପାଇଁ, ଆଉ 10 ଭାଗ ରହିଲା ପୁଅମାନଙ୍କ ପାଇଁ। ମତେ ମୁଁ ତ ଜାଣିବାରେ କେଜାଣି। ହଉ, ଠିକ୍ ଅଛି।
ଆଉ ତୁ ଯଦି ନ ଜାଣିଥିବୁ ତ କହିଦେ, ବାପା ବୋଉ ପରସେଣ୍ଟ କେତେ ଅଛି।
ହଁ, ମୁଁ ତ କାହାକୁ ଭାଇ ଭଲ ପାଇବା ମୋର ଜୀବନରେ ନାହିଁ।
ନା।
ମୁଁ କାହାକୁ ଭଲ ପାଇବା ମୋର ପୁଅ ଅଛି, ସବୁ ଅଛି। ରୋଷେଇବାସ କରିବି, ଖାଇବାକୁ ଦେବି, ଖାଇବି, ମୋ ପୁଅ ଠିକ୍, ମୁଁ ଠିକ୍, ବାସ୍। ଆଉ ତମ ପ୍ରତି କ'ଣ ଭଲ ପାଇବା ମୁଁ କ'ଣ ମୋର ଗୋଟେ କର୍ତ୍ତବ୍ୟ କରୁଛି। ଭଲ ପାଇବା ମୁଁ କ'ଣ ଜାଣିନି। ଭଲ କ'ଣ ପାଇବ? ଖାଇବା ପିଇବା ବାସ୍ ମରିବା। ଆଉ ଭଲ କ'ଣ ପାଇବ? ଭଲ କିଛି ପାଇବା ନାହିଁ। ତମେ ଯଦି କହୁଛ ତମର ଅଛି, ତାହେଲେ ମୁଁ ବୁଝି ନେଉଛି ଆଉ। ହଉ ଚାଲ, ଆଜି ଦିନକ ରହିଯାଅ।
ନା, ରହି ହବନି।
ତମେ ବା କହିଲ ଏବେ ମତେ କ'ଣ କହିଲ, ସମସ୍ତେ ଶୁଣୁଛନ୍ତି, ତମେ କହିଲ ବା ମତେ ବହୁତ ଭଲ ପାଉଛ।
ଆରେ ପାଇଲେ କର୍ମ ନ କଲେ କୋଉଠୁ ଇଏ ମିଳିବ?
କର୍ମ କରିବାକୁ ବି ପଡ଼ିବ।
ଆଉ କର୍ମ ନ କଲେ ଆଉ ଖାଲି ଏଇଠି ବସି ରହିଲେ ହେଇଯିବ କି?
ହଁ, ସେ ବି ଠିକ କଥା। ହଁ, ଏଇଟା ସତ କଥା କହିଲେ। ତ ଆମେ ଦୁଇ ଜଣ ବସିକି ଥରେ ଗୋଟେ ଶାନ୍ତିରେ ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ଆମେମାନେ କ'ଣ କରିବୁ, କେମିତି ପିଲାମାନଙ୍କ ପାଇଁ ଆମେମାନେ ଆମର କର୍ମ ଆଉ ଦାୟିତ୍ୱକୁ ରଖିବୁ। ତ ଆମ ନିଷ୍ପତ୍ତି ଠିକ୍ ସେଇ ଜାଗାରେ ପହଞ୍ଚିଲା କି ସିଏ କହିଲେ ସେ ବାହାରେ କାମ କରିବେ ଆଉ ମୁଁ ଘର କଥା ସମ୍ଭାଳିବି, ଛୁଆ କଥା ସମ୍ଭାଳିବି। ତ ମୁଁ କହିଲି ଠିକ୍ ଅଛି।
ଜଣେ ବାହାରେ କାମ କରିବେ ଆଉ ଜଣେ ଘରେ ଘର ଦାୟିତ୍ୱ ନେବ। ତ ମୁଁ କହିଲି ହଁ। କହିଲେ ଏଇଟା ହିଁ ଠିକ୍ ରାସ୍ତା। ମୁଁ କହିଲି ହଁ, ଠିକ୍ ଅଛି। ତ ମୋ ଭାଗରେ ପଡ଼ିଲା ପୁଅକୁ ସମ୍ଭାଳିବା, ପୁଅର ଦାୟିତ୍ୱ ନେବା। ତାଙ୍କ ଭାଗରେ ପଡ଼ିଗଲା ସେ ବାହାରେ କାମ କରିବେ ଆଉ ଗୋଟେ ଛୁଆକୁ ଦେଖିବେ ଆଉ ଘର ଲୋକଙ୍କ ଦାୟିତ୍ୱ ନେବେ। ଆଉ ମୋର ହେଇଗଲା କ'ଣ, ମୋର ସବୁଠୁ ଅଧିକ ଦାୟିତ୍ୱ ହେଇଗଲା କ'ଣ, ଏଇଟା ସେଇଟା, ମୋତେ ଦୁଇଟା ପରିବାରକୁ ଦେଖିବାକୁ ପଡ଼ିବ। ଏଇଠି ବି ଦେଖିବି, ସେଇଠି ବି ଦେଖିବି, ରାଉରକେଲା ସମସ୍ତଙ୍କୁ। ତ ଆମେ ଦୁଇ ଜଣ ବାଣ୍ଟି ହେଇଯାଇଛୁ ନା କ'ଣ? ତ ଆମେ ଏଇଥିପାଇଁ ବାଣ୍ଟିଛୁ, ଆମକୁ ଆପଣ କେବେ ବି ଏକାଠି ଦେଖିବାକୁ ପାଆନ୍ତିନି ଏଇଥିପାଇଁ। ତ ଇଆଡ଼େ ଦେଖ, ଫୋନ୍ ଦେଖିବା ପରେ ଆମେ ଦୁଇ ଜଣ କେବେ ଏକାଠି ଦେଖିବାକୁ ପାଉନୁ, କାରଣ ସିଏ ସେଇଠି, ମୁଁ ଏଇଠି। ମାସେ 2 ମାସ ଏମିତି ମଝିରେ ମଝିରେ ମୁଁ ଯାଏ, ସିଏ ଆସନ୍ତି, ଏମିତି ଦେଖା। କିନ୍ତୁ ନା ସେମିତି କୌଣସି ତାଙ୍କର ଗୋଟେ ପ୍ରତିବାଦ ଅଛି କି ସେମିତି କିଛି ନାହିଁ। ଛୁଆମାନଙ୍କ ପାଇଁ ସେ ବହୁତ ମାନେ ଦାୟିତ୍ୱବାନ ବାପା, ବହୁତ ବଢ଼ିଆ। ସେଇଟା ମୋତେ ସବୁବେଳେ ଖୁସି ଦିଏ କି ଚାଲ ଏତିକି ସେ ବୁଝିଛନ୍ତି। ତାଙ୍କର ଏଇ ମେଣ୍ଟାଲିଟିଟା ଖାସ୍ କରିକି ମୋତେ ବେଶୀ ଭଲ ଲାଗେ। ଆଉ କିଛି ଆମେ ଜାଣୁନୁ, ଆଉ ଆମେ କିଛି ଦେଖୁନୁ। ଆମମାନଙ୍କର କଥା ସରିଗଲା, ଏବେ ଛୁଆମାନଙ୍କର, ପରିବାରର, ବୃଦ୍ଧା ବୃଦ୍ଧି, ଶାଶୁ ଶ୍ୱଶୁର, ମୋ ବାପା ମା', ଏମାନେ ସମସ୍ତେ ମୋ ପରିବାର। ତ ସବୁବେଳେ ଆପଣମାନଙ୍କ ଆଶୀର୍ବାଦ ସହଯୋଗ ଥାଉ କି ଆମେ ଦୁଇ ଜଣଙ୍କୁ ଆପଣ ଏମିତି ମଝିରେ ମଝିରେ ଦେଖିବାକୁ ପାଉଥାନ୍ତୁ। ଆଉ ଆପଣଙ୍କ ଆଶୀର୍ବାଦ, ଈଶ୍ୱରଙ୍କ ଆଶୀର୍ବାଦ ଥିଲେ ମୁଁ ମଧ୍ୟ ମୋ ପରିବାରକୁ ଦେଖିପାରିବି ସବୁବେଳେ। ଆପଣ ଜାଣିଛନ୍ତି ମୁଁ କେମିତି ରୋଗିଣା, ରୋଗିଣା ନା?
ମୋର ତ ହଜାରେ ରୋଗ।
ଦେଖନ୍ତୁ ପ୍ରମାଣ, ହଜାରେ ରୋଗ। ଏଇଟା ମିଛ କହୁନାହାନ୍ତି, ସତ କହୁଛନ୍ତି। ମାନେ ମୁଁ ମୋତେ ବୋଲି ସିଏ ବଞ୍ଚେଇଛନ୍ତି, ରଖିଛନ୍ତି, ନହେଲେ ମୋ ଜାଗାରେ ଆଉ ମୁଁ ଭାବୁଛି ତାଙ୍କ ଜାଗାରେ ଆଉ କିଏ ହେଇଥିଲେ ବା ମୋ ଜାଗାରେ ଆଉ କିଏ, ସବୁ ଏପଟ ସେପଟ ହେଇଯାଇଥାନ୍ତା। ବହୁତ ସବୁବେଳେ ବହୁତ, କିନ୍ତୁ ସବୁବେଳେ ସାଥ ଦିଅନ୍ତି, ସାଙ୍ଗରେ ଥାନ୍ତି, କେବେ ବି ଛାଡ଼ି ନାହାନ୍ତି। ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ମୋ ପାଇଁ। ଆଉ ମୁଁ ବି ଚାହିଁବି କି ସବୁ ଝିଅମାନଙ୍କୁ ଏମିତି ଭଲ ପାଇବା ମିଳୁ, ସପୋର୍ଟ ମିଳୁ, କିଛି ଥାଉ କି ନଥାଉ, କିନ୍ତୁ ସ୍ୱାମୀ ସ୍ତ୍ରୀ ସବୁବେଳେ ଯଦି ଗୋଟେ ମନ ଗୋଟେ ବିଚାର ହୋଇକି ରହିବ, ନିହାତି ଭାବରେ ସେ ଘର ସ୍ୱର୍ଗ ହେଇଯିବ ଆଉ ବଡ଼ ରୋଗ ବି ଛୋଟ ହେଇଯିବ। ଆଉ ଆପଣଙ୍କ ପାଖରେ ସେ ରୋଗ ବି ହାର ମାନିକି କୁଆଡ଼େ ପଳେଇବ, ଆପଣଙ୍କୁ ହରେଇ ପାରିବନି, ବରଂ ଆପଣ ତାକୁ ହରେଇ ଦେବେ। ଯଦି ଆପଣ ଦୁଇ ଜଣ ସବୁବେଳେ ହଜବେଣ୍ଡ ୱାଇଫ୍ ସାଙ୍ଗରେ ଥିବେ, ଛୋଟ କଥା ହଉ, ବଡ଼ କଥା ହଉ, ଅଭାବ ହଉ, ଅସୁବିଧା ହଉ, ତାକୁ ଯଦି ମିଳି ମିଶିକି ବାଣ୍ଟି ନେବେ ସେଇ କଥାଟି, ନିହାତି ଭାବରେ ସେଇଟା ବଡ଼ ସୁଖ ଆଣିଦେବ, ବଡ଼ ଖୁସି ଆଣିଦେବ। ତ ମୁଁ ତ ଏତିକି ଜାଣିଛି। ୟାଙ୍କ ବିଷୟରେ କିଛି କଥା କହିବି। ଇଏ ନା କେବେ ବେଶୀ କଥା ହୁଅନ୍ତିନି, ଆଙ୍କ ମୁହଁରେ ବେଶୀ ହସ ନାହିଁ, ମାନେ କଲରିଂ ବାଜି ଏମିତି ଦେଖିଲା ଭଳିଆ କୌଣସି ପଚାରିଲେ କହିବେ, ନହେଲେ ନାହିଁ। କିନ୍ତୁ ଏତେ ନୁହନ୍ତି ସେ କଥାବାର୍ତ୍ତା, ଏତେ ଡ୍ରାମାବାଜ ପାଇଁକା କଥା କହିପାରନ୍ତିନି। ତ ଆପଣ ଭାବୁଥିବେ କି ମୁଁ ବେଶୀ କଥା କୁହେ, ଇଏ କମ୍ କଥା କୁହନ୍ତି। କିନ୍ତୁ ଘରେ ନା, ଏବେ ତ କ୍ୟାମେରା ସାମ୍ନାରେ, ପଛରେ ଆପଣ ଜାଣିନାହାନ୍ତି ଛୁପା ରୁସ୍ତମ ମାନେ କୁହନ୍ତି ମୋତେ, କିନ୍ତୁ ବଡ଼ ପାଟି। ଏବେ କିନ୍ତୁ ପାଟି ନାହିଁ। ସତ ନା ମିଛ? ଦେଖନ୍ତୁ ସେ ରାଜି।
ଭୁଲ କଲେ ତ କହିବେ ଯିଏ।
ମୁଁ କ'ଣ ଭୁଲ କରେ ମୋତେ ଟିକେ କୁହ। କ'ଣ ଭୁଲ କରେ? କ'ଣ ଭୁଲ କରେ? କିଛି ତ ଭୁଲ କରେନି।
ମେଡ଼ିସିନ ଠିକ ସମୟରେ ଖାଇବନି, ସେଇଟା ତ କହିବେ ଲୋକ ନା। ପଇସା ଦିଆ ହେଇକି ମେଡ଼ିସିନ ଆସୁଛି, ଆଉ କହିବ ନା ମୁଁ ଭୁଲିଗଲି ମେଡ଼ିସିନ ଖାଇବାକୁ।
ହଁ, ଏଇଟା ସତ। ମୁଁ ସବୁବେଳେ ମେଡ଼ିସିନ ଟାଇମ୍ରେ ଖାଇପାରେନି। ବହୁ ଟଙ୍କାର ମେଡ଼ିସିନ ଆସେ, ଟାଇମ୍ରେ ଖାଇପାରେନି, ସେଥିପାଇଁ ଗାଳି ଶୁଣେ। ସେଥିପାଇଁ ଆମର ଛୋଟ ଛୋଟ ଝଗଡ଼ା ବି ହୁଏ। ମେଡ଼ିସିନ ତ ଖାଇବୁନି, କେମିତି ଭଲ ହବୁ? ତୁ ତ ଅଧା ମେଡ଼ିସିନ ଆଜି ଖାଇବୁ, 4 ଦିନ ପରେ ଗୋଟେ ଖାଇବୁ, କେମିତି? ଏଇଟା ସତ କଥା। ଏଥିପାଇଁ ଆମର ଟିକେ ହୁଏ ମଝିରେ ମଝିରେ, ନହେଲେ ଆଉ ଝଗଡ଼ା କିଛି ନାହିଁ। ହୁଏ, ସବୁ ଘରେ ହୁଏ, ସମସ୍ତଙ୍କ ଭିତରେ ହୁଏ। ବେଳେବେଳେ ସେମିତି ସମୟ ଆସିଥାଏ। ଆମ ଭିତରେ ବି ସେମିତି ସମୟ ବହୁତ ଆସିଥିଲା, ବହୁତ ଜଟିଳ ସମସ୍ୟା ଆସିଥିଲା। ବହୁତ ସ୍ଥିତି ପରିସ୍ଥିତି ଗତି କରିକି ଆମେମାନେ ଆଜି ଏଇ ଜାଗାରେ ପହଞ୍ଚିଛୁ। ଆଜି ତ ଉପଯୁକ୍ତ ସମୟ ହେଇଯାଇଛି ଆମମାନଙ୍କର, କିନ୍ତୁ ବହୁତ ଦିନ ଥିଲା, ବହୁତ ବହୁତ ଷ୍ଟ୍ରଗଲ୍ ଲାଇଫ୍ ଥିଲା। ସେଇ ଜିନିଷଟା ଆଜି ଆଉ ମନେ ପକାଇବାକୁ ଚାହୁଁନି। ତ ସବୁ ଘରେ ମୁଁ ଖାଲି ଏତିକି କହିବି, ସବୁ ଘରେ ଅଛି ତୁ ତୁ ମେ ମେ। ସବୁ ଘରେ ଯେଉଁଠି ବେଶୀ କିଛି କଥା ଥାଏ, ସେଠି ବି ଭଲ ପାଇବା ଥାଏ। ଏମିତି ନୁହଁ କି ରାଜାଙ୍କ ଘରେ ବି ଅଛି। ତେଣୁ ଆମେ ତ ସାଧାରଣ ପରିବାର ଘରେ ଜୀବନ ଆମର। ତେଣୁ ନିହାତି ଭାବରେ କେଉଁଠି ଟିକେ ଛୁଙ୍କ ତ ନିହାତି ଆସିବ, ବାସ୍ନା ଟିକେ ହେବ, ତାକୁ ପୁଣି ନିଜକୁ ଠିକ୍ କରିବାକୁ ପଡ଼ିବ। ଏମିତି ଚାଲୁ। ତ ବେଶୀ ରାଗି ଆମ ଭିତରୁ କିଏ?
ରାଗି ମୁଁ।
ତମେ ବେଶୀ ରାଗି ନା?
ଆଉ।
ହେଲା, ସିଏ ସବୁବେଳେ ରାଗି, ମାନେ ଛୋଟ ଛୋଟ କିଛି କାହାକୁ କହିବିନି, ଛୋଟ ଛୋଟ କଥାରେ ସବୁବେଳେ ମୁହଁ ଫୁଲା ଥିବ ସବୁବେଳେ। ମନାଏ କିଏ କାହାକୁ? କିଏ ମନାଏ?
ତୁମେ ଜାଣିଥିବ।
ମୁଁ ଜାଣିଥିବି। ମୁଁ ମନା ଫନା କିଛି ନାହିଁ, ବାଢ଼ି ଦିଏ, ଖାଇବାକୁ ଦିଏ। ଭୋକ ତାଙ୍କୁ ଥାଏ, ସେ ଭୋକ ସମ୍ଭାଳି ପାରନ୍ତିନି, ଖାଇଦିଅନ୍ତି। ମନା ଫନା ମୁଁ କାହାକୁ କରେନି। ତାଙ୍କର ସେ ନିଜେ ରାଗିଥିବେ, କିଛି ରିଜନ୍ ନଥିବ, ଛୋଟ ଛୋଟ କଥାରେ। ମୁଁ ମନା ଫନା କିଛି ସେସବୁ କରେନି, ବାଢ଼ି ଦିଏ, ଖାଇଦେବେ। ତାଙ୍କର ସେ ରାଗ ଶାନ୍ତ ହେଲା ପରେ ନିଜେ ଭଲସେ କଥା ହୁଅନ୍ତି, କିନ୍ତୁ ମନା ମନି କିଛି ନାହିଁ। ଆଉ ମୁଁ ଯଦି ରାଗିଥାଏ, କିନ୍ତୁ ସିଏ ମନାନ୍ତି, ଖା ଖା ଖା, ମେଡ଼ିସିନ ଖା, ମେଡ଼ିସିନ ଖା, ମେଡ଼ିସିନ ଖା, ମାନେ ପୁରା ସେଇଟା ସେଇ ସମୟ ତକ ପୁରା ମୁଣ୍ଡ ଖାଇକିରି ପୁରା ଖାଇଦେବେ ସେ ପୁରା ଦିମାଗ। କିନ୍ତୁ ମୋତେ ଖାଇବାକୁ ପଡ଼ିବ। କିନ୍ତୁ ସିଏ ରାଗିଥିଲେ ମୁଁ ଖା ଖା କୁହେନି। ମୁଁ ଜାଣିଛି ଯେ ସିଏ ଖାଇବେ, ଖାଇବା ଉପରେ ସେ ରାଗି ପାରିବେନି, କେବେ ବି ରହିପାରିବେନି ଭୋକରେ, ତ ସିଏ ଖାଇଦେବେ। କିନ୍ତୁ ମୁଁ ଟିକେ ରାଗେ, ମୁଁ ରାଗେ ତ ସିଏ ବୁଝେଇଲା ପରେ ମୁଁ ପୁଣି ବୁଝିଯାଏ ନା। ସତ ନା କି ନାହିଁ? ସତ। ତ ଏମିତି ସବୁ କଥା ଶୁଣିଲେ ଆମ ଦୁଇ ଜଣଙ୍କର କିଛି କିଛି ମନ କଥା, ଆମ ଜୀବନର କଥା। ତ ପୁଣି ଆପଣମାନେ ଆମକୁ ଏମିତି ଯଦି ଭଲ ପାଇବା ଦେବେ, ଆମ ଭିଡ଼ିଓ ଦେଖିବେ, ଆମକୁ ସପୋର୍ଟ କରିବେ, ତ ନିହାତି ଭାବରେ ଆମେ ଆଗକୁ କିଛି ଭଲ କରିବାକୁ ଚେଷ୍ଟା କରିବୁ। ଆପଣମାନେ ଜାଣିଥିବେ ମୁଁ ଏତେ କିଛି ଜାଣିନି, ବୁଝିନି, ଯାହା ବି ଯେମିତି କରୁଛି ଆପଣଙ୍କୁ ସେ ପସନ୍ଦ ଆସୁଛି କି ନାହିଁ ମୁଁ ଜାଣିନି। କିନ୍ତୁ ପ୍ରତ୍ୟେକଟି କଥା ଯାହା ବି ଆପଣଙ୍କ ପାଖରେ ମୁଁ ପହଞ୍ଚାଏ, ମୋ ନିଜ ମନ କଥା, ଘର କଥା, ପରିବାର କଥା, ବାସ୍ କିଛି ସାଂସାରିକ କଥା, ଏଇସବୁ କଥା ଆପଣଙ୍କ ପାଖରେ ମୁଁ ପହଞ୍ଚାଏ। ସେସବୁ ଜିନିଷ ତ ଆମେ କରିପାରିବୁନି, କିଛି ପାଇବା ଆଶାରେ କି ସେମିତି କିଛି କରିପାରିବୁନି, କାହାର ମନୋରଞ୍ଜନ କରିପାରିବୁନି। ତେଣୁ ଆମେ ଆମ ସୀମା ଭିତରେ ରହିବାକୁ ଚାହୁଁ, ସୀମା ଭିତରେ ରହିକି ଆପଣମାନଙ୍କୁ ସେ ଖୁସି ଦେବା ପାଇଁ, ଆପଣମାନଙ୍କ ଭଲ ପାଇବା ପାଇବା ପାଇଁ। କିନ୍ତୁ ଏଇ ପର୍ଯ୍ୟନ୍ତ ମୋତେ ଆଣିଛନ୍ତି, ମୁଁ ସେଥିପାଇଁ ଆପଣଙ୍କ ପାଖରେ ଚିରଋଣୀ। ତ ଚାଲନ୍ତୁ, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ଦେଖାହେବୁ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆମେ ରହୁଛୁ, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହବା।
ନେକ୍ସଟ ଭିଡ଼ିଓରେ ଦେଖା।
ହେଇଗଲାଣି ଦେଖି।
10ଟା।
ସମାନ 10ଟା। ଆଚ୍ଛା, ମାଛ ଭାଜିଦେଲେ ପଖାଳ ଖାଇ ଦେଇକି ପଳେଇବ। ମାଛ ଭଜା, ବଡ଼ି ଭଜା, ପଖାଳ।
ଯାହା କରୁଛୁ କର, ଜଲ୍ଦି କର, ଯିବା ଅଛି, ଟାଇମ୍ ହେଲାଣି। ପୁଣି
ବୋଉଟା 12ଟା କେତେରେ ଅଛି?
12:40ରେ ପୁଅ ତ କହୁଥିଲା ବଣ୍ଟି।
12:40 ତ?
ହୁଁ।
12:40ରେ ତ ବାସି ପଖାଳ ଅଛି। ତମକୁ ତ ବାସି ପଖାଳ ପ୍ରିୟ। ବାସି ପଖାଳ ଖାଇଦେବ, ବାସି ପଖାଳ ଖାଇକି ବାହାରି ପଡ଼ିବ। ଆଉ ମାଛ ଭଜା, ପଖାଳ, ବଡ଼ି ଭଜା, ଆଳୁ ଭାଜିବି?
ନା ନାଇଁ, ଆଳୁ ଫାଳୁ କିଛି ଦରକାର ନାହିଁ।
ଖାଲି ମାଛ ଭଜା ତ?
ହୁଁ।
ଠିକ୍ ଅଛି, ମୁଁ ଯାଉଛି ଭାଜିଦେବି। ଆଉ କ'ଣ ଇଏ ଚନ୍ଦନ ପାଇଁ କ'ଣ ନେବ?
କ'ଣ ନେବି?
ଯୋଉ କାଜୁ ଆଣିଥିଲି।
ଦବୁ ଯଦି ଦେଇଦେ।
ନେଇଯିବ?
ହୁଁ।
ଅଧା ତା ପାଇଁ ନେଇଯାଅ, ଅଧା ଥାକ। ଆଉ ମିକ୍ସଚର୍ ଫିକ୍ସଚର୍ ଗୁଡ଼ା ଅଛି, ନେଇଯାଉନ।
ଯାହା ଦବ ଦେଇଦିଅ, ଡେରି କରନି।
ଠିକ୍ ଅଛି ରେ ବାବା, ଯିବା ଉଠିବା। ଠିକ୍ ଅଛି, ମୁଁ ଯାଉଛି ତାହେଲେ। ମୁଁ ଭାଜିଲି ମାଛ।
ହଁ, ଜଲ୍ଦି ଭାଜ।
ଠିକ୍ ଅଛି, ଚલો, ଗେଟ୍ଟି ଛାଡ଼ିଦେବି।
ଯଦି ରହିଥିବ କିଛି ଜିନିଷ।
ଆଉ କ'ଣ ଛାଡ଼ିଛ?
ମୋର କ'ଣ?
ରହିଥା, ଗେଟ୍ ଯାକେ ଯାଉଛି, ରୁହ, ଚପଲଟା ଆଣେ। କି ଖରା ହେଉଛି, ତମେ ଅଟୋ ଧରିକି ପଳେଇବ। ସବୁ ଆଣିଛ? ଏଇ ଯୋଉ ଲୁଙ୍ଗିଟା, ଗାମୁଛାଟା ଆଣିଛ? ବାବା, ଏ ଖରା, ଛତା ନବ କି? ହଁ, ସେଇଠି ଠିଆ ହେଇଯିବ, ଗ୍ୟାରେଜ ପାଖରେ ଆସିଯିବ। ତ ଭାଇନାଙ୍କୁ ଛାଡ଼ିଦେଲି, ଭାଇନା ଯାଉଛନ୍ତି। ଚାଲନ୍ତୁ, ଏବେ ପୁଣି ରୋଷେଇବାସ କରିବାକୁ ପଡ଼ିବ।